ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣାରେ ତନାଘନା ଚାଲିଛି। ଡିଏଫଓଙ୍କୁ ଚାଲିଛି ବର୍ତ୍ତମାନ ଜେରା। ଡିଏଫଓଙ୍କୁ ଜେରା କରୁଛନ୍ତି ପୋଲିସ ଟିମ୍। ଡିଏଫଓଙ୍କ ଅଫିସରେ ତାଙ୍କୁ ଜେରା କରାଯାଉଛି। ପାରଳାଖେମୁଣ୍ଡି ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କର ଅଫିସରେ ପୋଲିସ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି ବା ଜେରା ତାଙ୍କୁ କରାଯାଉଛି। ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ମାମଲାରେ ଓଆଇସି ମମତା ପଣ୍ଡାଙ୍କୁ ମଧ୍ୟ ପୋଲିସ ଜେରା କରିବ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନର, କାରଣ ଯେଭଳି ଭାବେ ଚର୍ଚ୍ଚା କରାଯାଉଥିଲା ଡିଏଫଓଙ୍କୁ ଜେରା କେବେ କରାଯିବ, ଇଏ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଡିଏଫଓଙ୍କୁ ଜେରା ଚାଲିଛି। ରାମଗୋବିନ୍ଦ ଆଚାର୍ଯ୍ୟ ରହିଛନ୍ତି ଆମ ପ୍ରତିନିଧି। ରାମଗୋବିନ୍ଦ, ପ୍ରଥମେ ତ ଅପଡେଟ୍ କ'ଣ ରହିଛି ବର୍ତ୍ତମାନର ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ରାମଗୋବିନ୍ଦ, ଆପଣ ଶୁଣିପାରୁଛନ୍ତି କି? ଆମ ପ୍ରତିନିଧିଙ୍କ ସହିତ ଆମେ ପୁଣି ଯୋଗାଯୋଗ କରୁଛୁ, କାରଣ ଯେଭଳି ଇଏ ତଥ୍ୟ ସାମ୍ନାକୁ ଆସିଛି, ଡିଏଫଓଙ୍କୁ ଜେରା ଚାଲୁଛି, ଖିଅ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ପୋଲିସ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। ତା ସହିତ ଯେଭଳି ଭାବେ ଅନେକ ତଥ୍ୟ ସାମ୍ନାକୁ ଆସିଛି, ତା ସହିତ କିଭଳି ଭାବେ ଏହି ଯେଉଁ ପର୍ଦ୍ଦା ରହିଛି ଏହି ଘଟଣାରେ ହଟିବ, ସେ ନେଇ ବର୍ତ୍ତମାନ ପୋଲିସ ଟିମ୍ ଡିଏଫଓଙ୍କୁ ଜେରା କରୁଛନ୍ତି, କାରଣ ଡିଏଫଓଙ୍କୁ ନେଇକି ଅନେକ ସନ୍ଦେହ ଘନୀଭୂତ ହୋଇଛି। ତେଣୁ ବର୍ତ୍ତମାନ କ'ଣ ସବୁ ପଚରା ଉଚରା କରାଯାଉଛି ଡିଏଫଓଙ୍କୁ, ତାଙ୍କ ଅଫିସରେ ଜେରା ଚାଲିଛି, ଯାହା ସୂଚନା ରହିଛି। ପାରଳାଖେମୁଣ୍ଡି ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ଅଫିସରେ ପୋଲିସ ଟିମ୍ ପହଞ୍ଚି ବର୍ତ୍ତମାନ ଜେରା କରୁଛି। ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ପଚରା ଉଚରା ସବୁ କ'ଣ କରାଯାଉଛି, ଆହୁରି ଆଜି କିଛି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ କି, ହୁଏ କି ଏ ଗୁମର ବା ଯୋଉ ରହିଛି ଯେଭଳି ଭାବେ ଗୋଟେ ମୃତ୍ୟୁ ରହସ୍ୟ ଏସିଏଫଙ୍କ, ତା ଉପରୁ ପର୍ଦ୍ଦା ହଟିବ କି? ପୁଣି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ରାମଗୋବିନ୍ଦ। ରାମଗୋବିନ୍ଦ, କ'ଣ ତଥ୍ୟ ରହିଛି, କାରଣ ଡିଏଫଓଙ୍କୁ ଜେରା ଚାଲିଛି?
ହଁ ପ୍ରିୟଙ୍କା, ଏବେ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ହେଲାଣି ରୁଦ୍ଧ ଦ୍ୱାରା ଜେରା ଚାଲିଛି, ଯାହାକି ଡିଏଫଓଙ୍କ କାର୍ଯ୍ୟାଳୟ ମଧ୍ୟରେ ଜେରା ଚାଲିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପୋଲିସର ଟିମ୍ ଉଭୟ ମିଳିତ ଭାବେ ଜେରା ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ବାହାରକୁ ଆସିପାରୁନାହିଁ। ତେବେ ଜେରା ସରିବା ପରେ ହିଁ ଯାହା କିଛି ବି ତଥ୍ୟ ସାମ୍ନାକୁ ଆସିପାରେ ପ୍ରିୟଙ୍କା।
ନିହାତି ଭାବେ ରାମଗୋବିନ୍ଦ, ଅନେକ ତଥ୍ୟ ସାମ୍ନାକୁ ଆସିବ। ଆପଣ ଯେଭଳି ଭାବେ ଇଏ ତଥ୍ୟ ଦେଉଛନ୍ତି, ମିଳିତ ଭାବେ ପୋଲିସ ଟିମ୍ ସେଠାରେ ରହିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବୁ ରାମଗୋବିନ୍ଦ ଆପଣଙ୍କ ଠାରୁ ଯେ ଅନେକ ଭୂମିକା ରହିଛି ଡିଏଫଓଙ୍କର, ତାଙ୍କର ଭୂମିକାକୁ ନେଇ ସନ୍ଦେହ କରାଯାଉଛି, ଘନୀଭୂତ ହେଇଛି ପୂର୍ବରୁ ଅନେକ ଚର୍ଚ୍ଚା ରହିଛି। ତେଣୁ ଆଜି ଯେତେବେଳେ ଜେରା କରାଯାଉଛି, ସେଭଳି ବଡ଼ ତଥ୍ୟର ଖୁଲାସା କିଛି ହୋଇପାରିବ କି, ସାମ୍ନାକୁ କିଛି ତଥ୍ୟ ଆସିପାରିବ କି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଏହି ମାମଲାରେ ପ୍ରଥମ ଦିନଠାରୁ ଦେଖିବାକୁ ଗଲେ ଏହି ମାମଲାରେ 3 ଜଣ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଭାବରେ ଯାହା ପରିବାର ବର୍ଗଙ୍କ ତରଫରୁ ଅଭିଯୋଗ ଅନୁସାରେ ଅଭିଯୁକ୍ତ ହେଇଥିଲେ 3 ଜଣ, ବିଦ୍ୟାଭାରତୀ, ଡିଏଫଓ ଏବଂ ତାଙ୍କର ରୋଷେଇଆ। ତେବେ ରୋଷେଇଆ ଏବଂ ବିଦ୍ୟାଭାରତୀଙ୍କୁ ଜେରା ସରିଛି। ତେବେ ବର୍ତ୍ତମାନ ସୁଦ୍ଧା ଡିଏଫଓ ପୋଲିସର ସ୍କାନରରେ ଆସିନଥିଲେ। ତେବେ ଗତକାଲି ଯେତେବେଳେ ଦକ୍ଷିଣାଞ୍ଚଳ ଡିଆଇଜି ଆସି ବିଭିନ୍ନ ତଥ୍ୟ ରଖିଥିଲେ ଏବଂ ଗଣମାଧ୍ୟମ ଆଗରେ ଖୁଲାସା କରିଥିଲେ, ଗୋଟେ ବଡ ସୁରାଗ ପାଇଛନ୍ତି ଏବଂ ଯଥାଶୀଘ୍ର ତାର ଖୁଲାସା କରାଯିବ। ତେବେ ଯାହା ଜଣାପଡୁଛି, ଡିଆଇଜିଙ୍କ ପାଖରେ ସୂଚନା ଥିଲା ଏବଂ ସେହି ସୂଚନା ଆଧାରରେ ଆଜି ଡିଏଫଓଙ୍କୁ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପୋଲିସ ଆସି ପହଞ୍ଚିଛନ୍ତି। ତେବେ ନିଶ୍ଚିତ ଭାବେ କଲ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଛି। ସେ କଲ ରେକର୍ଡରୁ ହିଁ କିଛି ତଥ୍ୟ ମିଳିଥିବା ଯାହା ସୂଚନା ମିଳୁଛି।
ରାମଗୋବିନ୍ଦ, ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, କେତେ ଜଣ ସଦସ୍ୟ ରହିଛନ୍ତି, ପୋଲିସ ଟିମ୍ର ମଧ୍ୟ କେତେ ଜଣ ସଦସ୍ୟ ରହିଛନ୍ତି, ଆଉ କିଏ କିଏ ସେଠାରେ ଉପସ୍ଥିତ ରହିଛନ୍ତି, ସବିଶେଷ ତଥ୍ୟ ଦିଅନ୍ତୁ।
ପୋଲିସର ଏକ 7 ଜଣିଆ ଟିମ୍ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଆସି ଭିତରେ ଅଛନ୍ତି ଏବଂ ଯାହା ତନ୍ନ ତନ୍ନ କରି ଜେରା କରାଯାଉଛି ବିଭିନ୍ନ ଦିଗରୁ, ଯାହାକି ତାଙ୍କ ପରିବାର ଲୋକଙ୍କ ତରଫରୁ ଗୋଟେ ଅଭିଯୋଗ ମଧ୍ୟ ହେଇଥିଲା ତାଙ୍କର ଏବଂ ବିଦ୍ୟାଭାରତୀଙ୍କର ମଧ୍ୟରେ କିଛି ଅନୈତିକ ସମ୍ପର୍କ ରହିଛି। ତେବେ ପୋଲିସ ଏବେ ସବୁ ଦିଗରୁ ତଦନ୍ତ ଜାରି ରଖିଛି। ତାଙ୍କର ଅନୈତିକ ସମ୍ପର୍କ ଥିଲା କି ନାହିଁ, ସେଇଦିନ ଯୋଉଦିନ ଘଟଣା ଘଟିଲା ସେଇଦିନ ଡିଏଫଓ କୋଉଠି ଥିଲେ ଏବଂ ଡିଏଫଓ ସେ ଘଟଣାସ୍ଥଳକୁ ଯାଇଥିଲେ କି ଏବଂ ଡିଏଫଓ ଘଟଣାସ୍ଥଳରୁ କଣ ଦେଖିଲେ ଏବଂ ତାଙ୍କ ସହ କିଏ ଥିଲା ଏବଂ ଘଟଣାସ୍ଥଳରେ ସୌମ୍ୟ କୋଉ ଅବସ୍ଥାରେ ପଡିଥିଲେ ଏବଂ କଣ ସେ ପରବର୍ତ୍ତୀ ସ୍ତର ସମୟରେ କଣ କଣ ସବୁ କାର୍ଯ୍ୟ କରିଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚିବା ପରେ ଯେତେବେଳେ ବୟାନ ରେକର୍ଡ କରାଯାଉଥିଲା, ସେଇ ସମୟରେ ଡିଏଫଓ କାହିଁକି ସେଇ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ କିଏ କହିଥିଲା ସେଇ ଜାଗାରେ ଉପସ୍ଥିତ ରହିବା ପାଇଁ, ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ମାମଲା ଆସୁଛି ଯେ ଡିଏଫଓ ଏଇ ମୃତ୍ୟୁକାଣ୍ଡ ପଛରେ ରହିଛନ୍ତି, ଯଦି ଏହା ସତ ହୁଏ ତେବେ ଜଣେ ପୋଡି ଯାଇଥିବ, ଜଣକୁ ହତ୍ୟା କରାଯାଇଥିବ, ତେବେ ହତ୍ୟା କରିବା ପାଇଁ ପ୍ରୟାସ କରିଛନ୍ତି। ସେ ସମୟରେ ଜଣେ ଯିଏ ଏଇଟାରେ ମୁଖ୍ୟ କାର୍ପଟଦାର ହେଇଥିବ, ସେଇ ଜାଗା ଯଦି ସେଇ ଜାଗାରେ ରହିଲେ ସେଠାରୁ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିପାରିବ। ତେବେ ଏ ସବୁ ଦିଗକୁ ଦେଖିଲେ ଆମେ ଏଠାରୁ ସ୍ପଷ୍ଟ କରିପାରିବା ଯେ କିଛି ନା କିଛି ରହସ୍ୟ ରହିଛି, ଯୋଉଟା କି ଡିଏଫଓ ପୋଲିସ ସ୍କାନରରେ ଆସିଛନ୍ତି। ତେବେ ଏଇ ଯୋଉ ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ହିଁ କିଛି ତଥ୍ୟ ସାମ୍ନାକୁ ଆସିପାରିବ।
ବିଲକୁଲ ରାମଗୋବିନ୍ଦ, ବର୍ତ୍ତମାନ ତ ତଦନ୍ତ ଚାଲିଛି, ତା ସହିତ ଡିଏଫଓଙ୍କୁ ଜେରା ମଧ୍ୟ କରାଯାଉଛି। କଣ ସବୁ ପଚରା ଉଚରା କରାଯାଉଛି ଆପଣ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ। ଅନେକ କିଛି ଦିଗ ରହିଛି, ସେ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ପଚରା ଉଚରା କରାଯାଉଛି। କାରଣ ସବୁଠାରୁ ବଡ଼ ଯଦି କହିବା ସନ୍ଦେହ ପ୍ରଥମେ ଡିଏଫଓଙ୍କ ଉପରକୁ ହିଁ ଯାଇଥିଲା, ଅନେକ ପ୍ରଶ୍ନ ଆସୁଥିଲା ଏବଂ ସେ ସବୁ ପ୍ରଶ୍ନର ଉତ୍ତର ହୁଏତ ଆଜି ପୋଲିସ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଡିଏଫଓଙ୍କ ଠାରୁ ସେ ସବୁ ପ୍ରଶ୍ନର ଉତ୍ତର ହାସଲ କରିପାରିବ। ନିହାତି ଭାବେ ଆମେ କହିପାରିବା ରାମଗୋବିନ୍ଦ, ବିଭିନ୍ନ ପ୍ରଶ୍ନକୁ ନେଇ ଆଜି ଡିଏଫଓ ଛନ୍ଦି ହୋଇଯାଇପାରନ୍ତି, ତା ସହିତ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ ପଚାରୁଥିବ କ୍ରାଇମବ୍ରାଞ୍ଚ ଟିମ୍।
ପ୍ରଥମ ଦିନ ଠାରୁ ତାଙ୍କ ଉପରେ ଗୋଟେ ସଙ୍ଗୀନ ଅପରାଧ ଲାଗିଛି ଏବଂ ବିଭିନ୍ନ ଦିଗରୁ ବିଭିନ୍ନ ଆରୋପ ପ୍ରତ୍ୟାରୋପ ମଧ୍ୟ ଆସୁଛି ତାଙ୍କ ବିରୁଦ୍ଧରେ। ତେବେ ଏ ସବୁ ଦିଗକୁ ଯଦି ଦେଖାଯାଏ ତେବେ କୋଉଠି ନା କୋଉଠି ସେ ଛନ୍ଦି ହେଲା ଭଳି ଜଣା ପଡୁଛି। ପ୍ରିୟଙ୍କା।
ବିଲକୁଲ ରାମଗୋବିନ୍ଦ, ନିହାତି ଭାବେ ଦେଖାଯାଉ ଯେତେବେଳେ କି ଇଏ ଜେରା ସରିବ କଣ ତଥ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଟିମ୍, ପୋଲିସ ଟିମ୍ ଉପସ୍ଥିତ ରହିଛନ୍ତି, ପଚରା ଉଚରା ଆରମ୍ଭ ହୋଇଯାଇଛି ଡିଏଫଓଙ୍କୁ। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ। ରାମଗୋବିନ୍ଦ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କର ସବିଶେଷ ତଥ୍ୟ ଦେଉଥିଲେ।